ବଲିଉଡ ଅଭିନେତ୍ରୀ ଜାନଭି କପୁର ତାଙ୍କ ନୃତ୍ୟ ଅଭ୍ୟାସର ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡ଼ିଓରେ ଜାନଭୀଙ୍କ ଭଉଣୀ ଖୁସି କୋଠରୀର ଶେଷ ଭାଗରେ ଏକ ସୋଫାରେ ଅଳସୁଆ ହୋଇଥିବାର ନଜର ଆସିଛନ୍ତି। ଜାନଭି ଏକ ସରଳ ହଳଦିଆ ପ୍ଲାଜୋ ଷ୍ଟାଇଲ ସାଲୱାର ପିନ୍ଧିଥିଲେ, ଯାହାକି ମେଳ ଖାଉଥିବା କମିଜ ସହିତ ଯୋଡ଼ି ହୋଇଥିଲା। ଅଭିନେତ୍ରୀଙ୍କର କୌଣସି ମେକଅପ୍ ନଥିଲା ଏବଂ ଏକ ସୁନ୍ଦର ନିମ୍ନ ପନିଟେଲରେ କେଶ ବାନ୍ଧିଥିଲେ। ଅନ୍ୟପକ୍ଷରେ ଖୁସି ଏକ ବିରାଟ ଧଳା କମ୍ବଳରେ ଆବୃତ ହୋଇଥିବା ଦେଖିବାକୁ ମିଳିଥିଲା। ଜାନଭି ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରିବା ମାତ୍ରେ ତାଙ୍କର ପ୍ରଶଂସକ ବହୁତ ପସନ୍ଦ କରିଥିଲେ। ଏହି ନିର୍ଦ୍ଦିଷ୍ଟ ରୁମ୍ଟି ଅଭିନେତ୍ରୀମାନଙ୍କ ଅନ୍ୟ ପୋଷ୍ଟଗୁଡ଼ିକରେ ମଧ୍ୟ ସ୍ଥାନ ପାଇଛି। ଏହା ଜାନଭୀଙ୍କ ପ୍ରିୟ ଡ୍ୟାନ୍ସ ଅଭ୍ୟାସ ରୁମ୍ ଏବଂ ତାଙ୍କ ଘରର ହ୍ୟାଙ୍ଗ ଆଉଟ୍ କୋଣ ପରି ଦେଖାଯାଉଥାଏ। ଜାନଭୀଙ୍କୁ ଶେଷରେ କରନ ଜୋହରଙ୍କ ଗୁଞ୍ଜନ ସକ୍ସେନା ଦି କାର୍ଗିଲ ଗର୍ଲରେ ଦେଖିବାକୁ ମିଳିଥିଲା। ଜାନଭି ଚଳିତ ବର୍ଷ ଫେବୃଆରୀରେ କରନଙ୍କ ଉଚ୍ଚାଭିଳାଷୀ ମଲ୍ଟି ଷ୍ଟାର ମୁଭି ତାକତ ଉପରେ କାମ ଆରମ୍ଭ କରିବେ। ତେବେ ଲକଡାଉନ ଯୋଗୁଁ ଏହି ଫିଲ୍ମ ପ୍ରଭାବିତ ହୋଇଥିବା ଏବଂ ବର୍ତ୍ତମାନ ଏହାକୁ ସ୍ଥାୟୀ ଭାବରେ ସଂରକ୍ଷଣ କରାଯାଇଛି।
हम तो इस तरफ हैं। बेटा, जो लोग मेहनत का साथ नहीं छोड़ते, किस्मत कभी उनका हाथ नहीं छोड़ती।
ଜାନଭି କରନଙ୍କ ଅନ୍ୟ ଏକ ପ୍ରଡକ୍ସନ ଦୋସ୍ତାନା 2ର କିଛି ଅଂଶ ମଧ୍ୟ ସୁଟିଂ କରିଥିଲେ। ଏହି ଚଳଚ୍ଚିତ୍ରରେ ଜାନଭି କାର୍ତ୍ତିକ ଆର୍ୟନ ଏବଂ ନବାଗତ ଲକ୍ଷ୍ୟ ଲାଲୱାନୀଙ୍କ ସହ ଅଭିନୟ କରିଥିଲେ। Bureau report, JP World News.